ବୋଉ, କ'ଣ ଚାଲିଛି ଏପଟେ?
ଚିଙ୍ଗୁଡ଼ି ମାଛ ଆଣିଥିଲି ବାପୁ ବାଛୁଛି।
ଦେଶୀ ଚିଙ୍ଗୁଡ଼ିଟା ନା ହେଇଛନ୍ତି, ପୋଖରୀ ଚିଙ୍ଗୁଡ଼ି, କିନ୍ତୁ ବହେ ଅଳିଆ। ଭଲ ଚିଙ୍ଗୁଡ଼ିଟା କିନ୍ତୁ ଅଳିଆ ବହେ, ବହେ ଟାଇମ୍ ଲାଗିବ। ତାହେଲେ ଫାଇନାଲି ମୋର ରୋଷେଇ ଏଣ୍ଡ ହେଇଗଲା, ବନ୍ଦ କରିଦେବା।
ତୋର ସଇଲାଣି ତ?
ପୁରା ସରିଲାଣି, ପୁରା ଦି ଏଣ୍ଡ।
ପୁରା ସଇଲାଣି?
ହଁ।
ହାପରେ ଏଇଟା ନେଇବୁ।
କାହିଁକି?
ପୁରସ୍କାର।
ପୁରସ୍କାର, ରୋଷେଇ କରିଛି ବୋଲି। Thank you, thank you. ଏଇଭଳିଆ ମମି ସମସ୍ତଙ୍କୁ ମିଳନ୍ତୁ। Thank you, thank you so much. ବଢ଼ିଆ ହେଇଛି। ଆଉ କ'ଣ ନେଇଯାଇ ଗୋଟେ ବାପାଙ୍କୁ ଦେଇଦେବୁ, ମୋତେ ନ ଦେଇକି। ଏଠି ବାପା ସ୍ୱପ୍ନ ଦେଖିନି କ'ଣ କନି, ବାପା ହେରିକା ସବୁ ତାସ ଖେଳୁଛନ୍ତି, ଆମ ପିକୁ ତାସ ଖେଳୁଛି। ସ୍ୱପ୍ନରେ ମୁଁ ଦେଖୁଛି ପିକୁ ତାସ ଖେଳୁଛି।
ମୁଁ କହିନି।
ହଁ।
ଭଲ ଲାଗିନଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବାସ୍, ଠିକ କହିଛି।
ସେୟାର କରିବେ ଆଉ।
ଧୀରେ ଦେଖିକି ବସ, ଦେଖିକି ବସ ତାରେ କାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିବେ ମୋର ଡ୍ୟୁଟି କ'ଣ, ଘରକୁ ଯିବା ଡ୍ୟୁଟି। ଯେହେତୁ ଭାଇରେ ସବୁ ପଳେଇ ଆସିଛନ୍ତି ଆଉ ବୋଉଟା ଏକୁଟିଆ, ବୋଉର ତ ଦେହ ପା ଟିକେ ଭଲ ରହୁନି। ଆଉ ଦେଇ ବି ଅଲରେଡ଼ି ପଳେଇଲାଣି ତା ଶାଶୁଘରକୁ। ଦେଇ କେତେ ଦିନ ରହିବ? ଛୁଆଙ୍କର ହେଣେ ସ୍କୁଲ ବନ୍ଦ ହେଉଛି, ସବୁ ପ୍ରୋବ୍ଲେମ୍। ଦେଇର ଶାଶୁଟି ଥିଲେ ବୋଲି ଦେଇକୁ ବହୁତ କିଛି ସାହାଯ୍ୟ ମିଳିଯାଉଥିଲା ଆଉ ସିଏ ଏପଟେ ଟିକେ ସାଥ ଦେଇ ଦେଉଥିଲା। ତ ଏବେ ସମସ୍ତଙ୍କର ପ୍ରୋବ୍ଲେମ୍, ମୋର ବି ପ୍ରୋବ୍ଲେମ୍। ମୋର ଗୋଟିଏ ପ୍ରୋବ୍ଲେମ୍, ସେଇଟା ହେଲା ପିକୁ ଏଟା ସ୍କୁଲ ସିନା ପଳେଇବେ ମାମୁଁ ଘରୁ, କିନ୍ତୁ ପଢ଼ୁନାହାନ୍ତି, ଖାଲି ଦୁଷ୍ଟାମି କରୁଛନ୍ତି। ମାମୁଁ ଘର ମାନେ ଆପଣମାନେ ଜାଣିଥିବେ ଭଲସେ। ଆଉ ଏଇ ଡ୍ରେସ୍ ପତ୍ର ମୋର ଏଇ ଡେଲି ପଳେଇ ଆସୁଛି, ମେଞ୍ଚେ ଲେଖା ସଫା କରି କୁରା ଦେଇକି ଶୁଖେଇ ଶୁଖାଇ ଗାଧେଇ ଗୁଧେଇକି ପୁଣି ପଳାଉଛି। ତ ଏବେ ଆସିକି ଟାଇମ୍ ବାଜିଗଲାଣି 10ଟା। ଏବେ ଭାଇ ଫୋନ୍ କରିଥିଲା, ଆଉ ଝିଅ ବୋଉ ସେପଟେ ହଇରାଣ ହେଉଛି, ତୁ କାହିଁ ଆସିନୁ ଏପର୍ଯ୍ୟନ୍ତ, ବେଡ଼ିଂ ବସ୍ତାନି ଧରିକି ନେଇକି ପଳେଇ ଆସେ। ମୁଁ କହିଲି ନା ଭାଇ, ମୁଁ ବେଡ଼ିଂ ବସ୍ତାନି ନେଇକି ଯିବିନି। କାହିଁକି ନା କହିଲା କ'ଣ ପାଇଁ? ମୁଁ କହିଲି ଛୁଆଟି ପଢ଼ୁନି, ଦୁଷ୍ଟ ହେଉଛି, ଆଉ କ'ଣ କରିବି, ମୁଁ ପୁରା କନଫ୍ୟୁଜ୍। ନା ମୁଁ ଏପଟେ ହେଇପାରୁଛି ନା ସେପଟେ ହେଇପାରୁଛି। ସେପଟେ ନ ରହିଲାକୁ ବି ସକାଳର କାମଟା ଟିକେ ବୋଉକୁ ବି ଭିଡ଼ ପଡ଼ୁଛି, କାହିଁକିନା ତାର ଗୋଡ଼ ଫୋଡ଼ ସବୁ ଫୁଲି ରହୁଛି, ତା ଦେହଟି ବି ଭଲ ନାହିଁ। ସାଥ ଦେବାକୁ ଆଉ କିଏ? ଗେଡି ତ ତାର ପଳେଇଲା, କାହିଁକିନା ତାର ବି ପ୍ରୋବ୍ଲେମ୍, ତାର ଛୁଆ ସ୍କୁଲ ଆବସେଣ୍ଟ ହେଲାଣି 8 ଦିନ ହେଲା। ସ୍କୁଲ ଟ୍ୟୁସନ୍, ଛୁଆ ଆସିକି ଅଷ୍ଟମ ନବମ ପଢ଼ିଲେଣି, ମାନେ କ'ଣ କହିବୁ ଆଉ। ଏଠି ଆମ ଘରେ ଏଇଖିଣା ଦୁଇଟା ଲୋକ ନିହାତି ଦରକାର, ମାନେ ଭାଉଜ ପାଖରେ ଗୋଟେ, ବୋଉ ପାଖରେ ଗୋଟେ। ତ ଲୋକ କାହାନ୍ତି? ତ ମୁଁ ଗଲେ ସବୁ ସମ୍ଭାଳିଦେବି, କିନ୍ତୁ ମୁଁ ମେନ୍ କଥା ହେଇ ପଳେଇ ଯାଉଛି ରାତିରେ, ପୁଣି ସକାଳୁ ଗଲା ବେଳକୁ ଯାହାହେଲେ ମଝିଟା ଟିକେ ଗ୍ୟାପ୍ ହେଇଯାଉଛି, କିନ୍ତୁ ଛୁଆର ଟିକେ ଅବହେଳା ହେଉଛି। ଏସବୁ ଜିନିଷ ଚାଲୁ, ଯିବା ଆସିବା ଟିକେ କରିବା, ନହେଲେ ନାହିଁ ପୁଣି ଯଦି ହେବ ତାହେଲେ ଘରେ ରହିବା, ଜଣାପଡ଼ିବ ଆଗକୁ। ବାକି ଆଜି କିନ୍ତୁ ଯାଉଛି, ଆଜି ଆସିବି ନାହିଁ ମୁଁ ଜାଣିନି, କାହିଁକିନା ଭାଇ ଅଲରେଡ଼ି ଫୋନ୍ କରିକି କହିସାରିଲାଣି, ତୁ ପଳେଇ ପ୍ରଫୁଲ୍ଲଙ୍କ ସହିତ କଥା ହେଇକି ହେଉଛି ବେଡ଼ିଂ ବସ୍ତାନି ଧରିକି ପଳେଇ। ମୁଁ ବେଡ଼ିଂ ବସ୍ତାନି ନେଉନି, କିନ୍ତୁ ଏଇଠି କେତେ ବାଟ, 2 ମିନିଟ୍ର ବାଟ ଯିବା ଆସିବା। ଆଉ ପୁଣି ହଁ, ଆଜି ଅଛି ବାବୁଙ୍କର ଆଉ ମନୋଜର ବି ସିଫ୍ଟ। ଏବେ ମୁଁ ଗଲେ ରୋଷେଇ କରିବି। ଚାଲ, ଆଉ ଲେଟ୍ କରିବାନି। ଏଇଟା ଗେଟ୍ଟା ଦେଇନି ରେ, କଥା ମାନେ କା ଭୁଲିଯାଏ ହେଇଛି। ଏସବୁ ହୁଏ। ଆଉ ମସ୍ତ ପବନ ଦେଉଛି, ମଝିରେ ମଝିରେ ବର୍ଷା ବି ଟିକେ ଟିକେ ହେଉଛି। ଚାଲ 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 ଚାଲ। ଝିଅ ସ୍କୁଲ ପଳେଇଛି, ଆମେ ଆମର ଚାଲିଲୁ। ପୁଣି ଝିଅ ଆସିନି ସ୍କୁଲରୁ, ପୁଣି ବାବୁ ଆସିକି ସ୍କୁଲରୁ ନେଇକି ଯିବେ। ତାକୁ ଆଣିକି ଗାଧେଇ ଦେଇକି ନେଇକି ଯିବ ହେଲା। ଘର ପାଣିଲେ ଥଣ୍ଡା ଧରିବ ନା, ଛୋଟ ଛୁଆ। ମୁଁ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଆସିବୁ କି ନାହିଁ, ଆଗେ କାଳୁ ଆମକୁ welcome କରିବ ନା।
ଫୁଲ ତୋଡ଼ା ଦେଖ ଧରିଥିବ।
ଫୁଲ ତୋଡ଼ା ନ ହଉ, ସେ କୁଁ କୁଁ ହେଇଯିବ, ସେତିକି ତ ଖୁସି ଆଉ ନୁହେଁ କି?
ବ୍ୟାଗ୍
କାଳୁ, ଗେଟ୍ଟା ଦେଇଦିଅ ନା। କାଳୁ, ଏ କାଳୁ, ଯାଉନୁ ରେ, ତୋ ଭାଇର ସେବା କରିବୁ। ହଇ ହଇ, ନା ସେ କ'ଣ ହଉଛି, କାମୁଡ଼ି ମାମୁଡ଼ି ଖେଳୁଛି, ଦେଖ କେମିତି, ଦେଖୁଛ ନା? ତାକୁ ଟିକେ ଟାଇମ୍ ଦେଉନାହାନ୍ତି କେହି, ସେଇଥିପାଇଁ ସିଏ ଟିକେ ଚାହୁଁଛି ହେଲା, ବୁଝିପାରୁଛ ନା? ଦେଖୁଛ ନା ତାକୁ କ'ଣ ହଉଛି, ଦେଖୁଛ ନା? ମାନେ ଗେହ୍ଲେଇ ହେଉଛି ହେଲା। କ'ଣ କିରେ କାଳୁ? ଖେଳିଲା ଟିକେ, ପଳେଇଲା। ଆମର ଗେଟ୍ରୁ ଆହୁରି ବାହାରିନି ବେଲୁନ। ଆମର welcome ହେଇଛି ଆଉ କ'ଣ ଭାବୁଛ କି? କୋଶିଆ ପର୍ଯ୍ୟନ୍ତ ଏଇଟା ରହିବା ଦରକାର। ଯିଏ ଆସିବ ସେ ଦେଖିବ ନା ନାହିଁ? ହଉ ହଉ, ଡାକିକି ନେଇଗଲା, ଦେଖ, ସିଧା ଆସିଗଲା ଗେଟ୍ ପାଖକୁ, ଦେଖୁଛ? ଏଇଭଳିଆ କରନ୍ତୁ welcome. Thank you Kalu, thank you, thank you. ଆମର କଲରା ଭଜା ଚାଲିଛି। ଏଠି ଆଳୁ କଷା ହେଇକି ଭଜା ହେବ, କଳା ଆଳୁ ଭଜା ହେବ। ଏପଟେ ମସଲା କଷା ଚାଲିଛି।
ତରକାରୀ ପାଇଁ ହେଇଗଲା ରେଡ଼ି, ଛୁଙ୍କ ଦିଆହବ। ବୋଉ, କ'ଣ ଚାଲିଛି ଏପଟେ?
ଚିଙ୍ଗୁଡ଼ି ମାଛ ଆଣିଥିଲି ବାପୁ, ବାଛୁଛି।
ଦେଶୀ ଚିଙ୍ଗୁଡ଼ିଟା ନା ହେଇଛନ୍ତି, ପୋଖରୀ ଚିଙ୍ଗୁଡ଼ି, କିନ୍ତୁ ବହେ ଅଳିଆ। ଭଲ ଚିଙ୍ଗୁଡ଼ିଟା କିନ୍ତୁ ଅଳିଆ ବହେ, ବହେ ଟାଇମ୍ ଲାଗିବ ବସି ବାଛିବାକୁ। ସବୁ ନିଜ ନିଜ କାମରେ ବ୍ୟସ୍ତ। ସେଟା କ'ଣ ତୋଡ଼ି ଅଲଗା କରିଦେଇ ରଖିଦଉଛୁ?
ହଁ ବା, ଖାଇବନି ଭାଇ, ଖାଇବନି।
ତୋଡ଼ି ଗୋଟେ ଦେଖିଲେ ଚିଙ୍ଗୁଡ଼ିରେ ବି ଭାଇ ଖାଇବନି। ଏଟା ରଖିଦେମି ବୋଉ ତାଟିଆରେ ପୁରେଇ ଫ୍ରିଜରେ।
ହଁ।
ପଛରେ ତୁ କରିକି ଖାଇବୁ। ବାପାଙ୍କର ସେପଟେ କ'ଣ ଚାଲିଛି କାମ? ସବୁ ପୁରା କାମରେ ବ୍ୟସ୍ତ। କେତେ କାମ ଲୋ ଆମ ଘରେ। ହଁ, ଯେତେ ଲୋକ ସେତେ ସର୍ଟ, ଯେତେ ଖଟ ସେତେ ସର୍ଟ, ବାପା କୁହନ୍ତି।
ଲାଇନ୍ ଆଇଲା, ଟିକେ ବୁଲେଇ ଦେନି।
ପୋଛା ଘରରେ ପୋଛା କନାକୁ ସଫା କରୁଛନ୍ତି।
ମାରେ। ମେସିନ୍ଟା ଟିକେ ବୁଲେଇ ଦେବୁ।
କ'ଣ ପଡ଼ିଛି ଲୁଗା?
ହଁ ବା।
ଠିକ୍। ଆଜି ପ୍ରବଳ ଗରମ ହେଉଛି କି ରୋଷେଇ ଘରଟାରେ ଏତେ ଗରମ ଅଛି। ତ ରୋଷେଇ ମୋର ଜୋରସୋରରେ ଚାଲିଛି। ଆଉ ସେପଟେ ବୋଉ ମାଛ ବାଛୁଛି, ମୋର ଏପଟେ ମସଲା କଷା ହେଇଗଲାଣି ପୋଟଳ ରସା ପାଇଁ। କଲରା ଭଜା ବସିଥିଲା, ସିଏ ବି ହେଇ ହେଇ ଆଇଲାଣି। ଡାଲି ଭାତ ହେଇଯାଇଛି, ଡାଲି ଛୁଙ୍କ ଦିଆହେବ। ବାକି କ'ଣ ସବୁ କାମ ଅଛି ମୁଁ ଦେଖୁଛି କ'ଣ କ'ଣ କରିସାରିଲିଣି। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ପାଣିଟା ବସେଇଦେବା, କାହିଁକିନା ଗରମ ପାଣି ହେଲେ ସେ ପିଇବ। ସ୍ୱାଧୀନର ମମି, ମୁଁ କହିଦେଉଛି ସ୍ୱାଧୀନ, କିନ୍ତୁ ଭାଇ କହିଛି ଏ ଅକ୍ଷରରୁ ଯାହା ନାଁ ଦେଇପାରିବ। ପାଣି ବସିଗଲା, ଏଠି କଲରା ଭଜା ଚାଲିଛି। ଏଇଟା ଆକ୍ଚୁଆଲି ବୋଉ ଖାଇବ, ବୋଉ ପୋଟଳ ଖାଏନି ନା, ସେଥିଲାଗି। ପୋଟଳ କଷା ହେଇଗଲା ରେଡ଼ି। ବର୍ଷା ଖାଲି କୁହୁ ଆଉ। କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ପଖାଳରେ ଖାଇଲେ ଭଲ ଲାଗେ। ଏଠି ଚାଲ ଗରମ ପାଣି ଦେଇଦେବା। ତରକାରୀ ହେଇଗଲା ରେଡ଼ି। ଏବେ ଟିକେ ଡାଲିଟାକୁ ଛୁଙ୍କ ଦେବି। ମୋର ଏପଟେ ରୋଷେଇ ଚାଲିଛି। ଆଉ ବୋଉ ଯେଉଁ ମାଛ ବାଛିଥିଲା ଦେଖିଦେଉଛି, ଚିଙ୍ଗୁଡ଼ି ମାଛ ତାକୁ ଦେଇଦେଇ ଯାଇଛି। ମୁଁ ଧୋଇବି, କାହିଁକିନା ତା ନାତି ସେପଟେ ଗିଗି କରିଦେଲାଣି। ପୁଅ କାନ୍ଦିବ କାଳି ବୋଲି ସେ ପଳେଇଛି ସେପଟେ, ତାକୁ ତା ଗିଗି ପୋଛିବ ପୁଅର। ତ ମୋତେ ଦେଇଦେଇ ବୋଲା, ମୁଁ ବାଛିକି, ସରି, ଧୋଇକି ତାକୁ ଭାଜିବି। ମାଛ ଧୁଆ ଚାଲିଛି। ଧୁଆ ସରିଲାଣି, ଛାଙ୍କି ଦେଇକି ତାପରେ ଏବେ ଯିବା ଭାଜିକି ତାକୁ ଟିକେ ପୁଣି ତରକାରୀ ହେବ, ତା ଲାଷ୍ଟ ଆଇଟମ୍। ତ ଏପଟେ ଚିଙ୍ଗୁଡ଼ି ମାଛରେ ବି ହଳଦୀ ଆଉ ଲୁଣ ପକେଇଦେବି, ତାକୁ ବି ଗୋଳେଇଦେବା ଭଲସେ। ରେଡ଼ି। ଚାଲ ଏବେ ଭାଜିବା ଷ୍ଟାର୍ଟ କରିବା। ଏଠି ଆମର ମୁଁ ଦେଖୁଛି ମୋର ସବୁ ରୋଷେଇ ଫିନିଶ୍, ଆଉ ଖାଲି ମାଛଟା ରହିଲା। ଏଠି ମୋ ଚୁନା ମାଛ ଟିକିଏ ଥିଲା, କ'ଣ କହିଲେ ମଉରାଳି ମାଛ, ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି। ତାକୁ ଟିକେ ଏମିତି ଭାଜିଲେ ଭଲ ଲାଗେ। ଏ ମାଛଟା ଭଜା ହେଇଗଲା, ଏବେ ଏଟାକୁ ରଖିଦେବା, ସାଇଡ଼୍ କରିଦେବା। ଏବେ ତେଲ ପକେଇକି ଚିଙ୍ଗୁଡ଼ି ମାଛ ଭାଜିବା। ଚାଲ, ତେଲ ଗରମ ହେଇଗଲାଣି। ଗୋଟେ ଭାଜି ହେଇଗଲା, ଆଉ ଏତିକି ଅଛି, ପକେଇଦେବା। ଚିଙ୍ଗୁଡ଼ିଟା କ'ଣ କରିବି?
ଚିଙ୍ଗୁଡ଼ିଟା କ'ଣ ଲୁଟୁପୁଟିଆ କରିଦଉନୁ, ଆଳୁ ଟିକେ ପକେଇ ଦେଇକି ନା ଚୁକୁଚୁକିଆ କରିଦଉନୁ।
ପୁଣି ଆଳୁ ପକେଇବା?
ଟମାଟୋ ସେଇ ପକେଇ କରିଦେ। ହଁ, ଖାଲି ଲୁଟୁପୁଟିଆ କରିଦବୁ।
କ'ଣ ଲୋ ମାମା, ଚିଙ୍ଗୁଡ଼ି ମାଛ କେମିତି ଖାଇବୁ? ଖାଇବୁନୁ? ଆଜି ଆଇଁଷ ଖାଇବା ଲୋକ କ'ଣ ଏମିତି ନାଇଁ କଲେଣି, କହୁଛି ମୁଁ ଖାଇବିନି। ହଉ, ଆଳୁ ପକେଇକି କରିଦେବି କହୁଛୁ ଆଁ? ହଉ। ପାଣିଟା ନେଇଯା, ମତେ ଢାଳିକି ଦେ, ମୁଁ ପାଣି ବସେଇମି ପିଇବା ପାଇଁ। ବୋଉ, ଢାଳିକି ଦେ, ମୁଁ ପାଣି ବସେଇମି ପିଇବା ପାଇଁ।
ଚାଲ ଚାଲୁ।
ଚାଲ ମାମା, ଯା, ଅଣନାତି ସେବା କର। ଚିଙ୍ଗୁଡ଼ି ଭଜା ଏଠି ହେଇଗଲା ରେଡ଼ି। ଏବେ ମସଲାଟା କଷିବା। ଗରମ ହେଇଗଲା, ପିଆଜ ପକେଇଦେବା। କମ୍ ସମୟରେ ହେବ ବୋଲି ମୁଁ ଏପଟେ ଆଳୁ ସିଝେଇ ଦେଇଛି। ଆଉ ଏଠି ପୁଣି ପାଣି ବସିଗଲା, କାହିଁକିନା ସିଏ ଗରମ ପାଣି ଯେଉଁ ପିଇବ ସେଥିଲାଗି। ସେ ପାଣିଟା ଗରମ ହେଇଗଲା ପୋଛା ପୋଛି ହେବା ପାଇଁ, ଆଉ ଏ ପାଣିଟା ଗରମ ହେଲା ପିଇବା ପାଇଁ। ଚାଲ। ଦେ, ମାଛ ତରକାରୀ ହେଉଛି। ମାଛଟା ଭଜା ଏଠି ହେଇଯାଇଛି, ଏବେ ମସଲାଟା କଷା ଚାଲିଛି। ଏଇଟା କେବଳ ଲାଷ୍ଟ ଆଇଟମ୍ରେ ସବୁ ସରିଯାଇଛି। ଏବେ ଆଳୁଟା ପକେଇଦେବା, ପକେଇଦେଇ ତା ଭିତରେ କଷିଦେବା। ଦେଇଦେବା ପାଣି। ରେଡ଼ି। ହେଇଗଲା, ମାଛ ପକେଇଦେବା। Ready ready. ଖାଇବାକୁ ସବୁ ବସ, ବାଢ଼ିବି। ରେଡି। ତାହେଲେ ଫାଇନାଲି ମୋର ରୋଷେଇ ଏଣ୍ଡ ହେଇଗଲା, ବନ୍ଦ କରିଦେବା। କ'ଣ ଲାଷ୍ଟକୁ ଏପଟ କୁଆଡ଼େ ଆଇଲାଣି? କ'ଣ ଲୋ, ବୁକେ ଫୁକେ ଆଣିକି ଆଇଲୁ?
ରୋଷେଇ ପତ୍ର ସଇଲାଣି ତ?
ପୁରା ସରିଲାଣି, ପୁରା ଦି ଏଣ୍ଡ।
ପୁରା ସଇଲାଣି?
ହଁ।
ହାପରେ ଏଇଟା ନେଇବୁ।
କାହିଁକି?
ପୁରସ୍କାର।
ପୁରସ୍କାର, ରୋଷେଇ କରିଛି ବୋଲି। Thank you, thank you. ଏଇଭଳିଆ ମମି ସମସ୍ତଙ୍କୁ ମିଳନ୍ତୁ। Thank you, thank you so much. ବଢ଼ିଆ ହେଇଛି। ଆଉ କ'ଣ ନେଇଯାଇ ଗୋଟେ ବାପାଙ୍କୁ ଦେଇଦେବୁ, ମୋତେ ନ ଦେଇକି। ଏଠି ବାପା।
କ'ଣ କରୁଛ କି ଗୋଟେ କାମ? ଆଁ, ବସ୍ତା ଏଇଟାକୁ ଟିକେ ନଉନା, ଗୋଟେ ପୁରସ୍କାର ଦେମି, ନିଅ। ଏତେ କାମ କରୁଛ, ନିଅ।
ବାପା ସେପଟେ କାମ କରୁଛନ୍ତି, ବୋଉ କିନ୍ତୁ ଏଠି ଡାକୁଛି, ବାକି ବାପା ଶୁଣୁନାହାନ୍ତି। ହଁ, ଏଠି କାଳୁ କଣ କହୁଛୁ? କଣ ଗୋଟେ କହିଦେଲୁ, ମୁଁ ଠିକ ଶୁଣୁଛି। ମାଡ଼ ଖାଇଛୁ ନା?
ବୁଢା ବୁଢୀ ବୟସରେ ପ୍ରପୋଜ କରା କଲି।
ବୋଉ, ମୋ ବୋଉ ନାଗିଛି ନିଶା, ମୋ ବାପା ଶୁଣୁନାହାନ୍ତି। କଣ କହିବୁ? ସେପଟେ ବୁଲି ଯାଉନୁ, ସେଠି ପଶିବ ନାହିଁ।
ପ୍ରପୋଜ କରିବାକୁ ଲୋକ କୁଆଡେ କୁଆଡେ ବୁଲୁଛନ୍ତି, ତୁ ଖାଲି ଏଇଠୁ ଦେଇକି ଯାଇପାରିବୁନି?
ଯାଇପାରିବୁନୁ? ଓ, କାକା।
ସେମିତି ଆଖି ଦୃଷ୍ଟି ପଡ଼ିବ।
ଚାଲ, ଚାଲ। ହଁ, ଲୁଚେଇକି ତାହେଲେ ଦେଇଦେବୁ। ଆଉ ଚାଲ, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆମ ଜିତିର ଏଇଖିଣା ପୁରା ଜିଙ୍ଗା ଲାଲା ନା, ପୁରା ଖୁସି। ଚିଙ୍ଗୁଡ଼ି ମାଛଟା ଦେଖିଦେଇଛି, କଲେଜରୁ ଆସିଗଲା। ଚାଲ, କ'ଣ କହୁଥିଲ ମାମାକୁ?
ରଙ୍ଗ ଖାଇଲେ ଭଲ।
କ'ଣ କହିଲା ଲୋ ମାମା? ମୋ ଝିଅ ଟେଷ୍ଟ ଲାଗିବ। ମୋ ମାମା ମାଛ ଖାଇଲାନି ଆଉ ପୋଟଳ କହୁଛି ଖାଇବିନି ବୋଲି, ସେଇଥିପାଇଁ ମୋ ଝିଅ ଆସିକି ବୁଝଉଛି।
ପୋଟଳ କ'ଣ ହେଇଛି ତୋର? ତୁ ତ ପୋଟଳ ଖାଉ।
ଜହ୍ନି ଖାଇଲାଣି ଏଣିକି କଣ?
କିଏ, ମୋ ବୋଉ? ଜହ୍ନି ସେ ଗାଁରୁ ଖାଏ ତ, ନିଜେ ଲଗାଏ ଯୋଉ ଛୋଟ ଛୋଟ ନେତି ଜହ୍ନି।
ଖାଏ।
ପୋଡ଼ି ପୋଡ଼ି ଦଳି ଦଳି ଖାଉ। ମା ଝିଅ, ତୁ କାଲି ଜହ୍ନି ଖାଉନା ତୋ ମା?
ଜହ୍ନି ମୁଁ ଖରା ମାସିଆ ଜହ୍ନି ଟୋଟାଲ ଖାଇବିନି।
ହଉ, ଦେଖାଅ।
ମାସିଆ ଜହ୍ନି ପୋଡ଼ିକି ଖାଇମି ଗୋଟେ।
ତତେ ଦେବି, ତୁ ଖାଇଦେ।
ପକାରେ ଟିକେ ପଡୁଛି ବୋଲି ଖାଉଛି କେତେବେଳେ।
ତତେ ଦେବି ନା?
କ'ଣ?
ଭାତ।
ନା, ମୁଁ ଖାଇବିନି ଆଜ୍ଞା।
ଆଉ ପଛରେ ଖାଇବ। ହଉ ତ ସାଙ୍ଗମାନେ, ଆଜି ଦିନ ଅନୁସାରେ ସବୁ କାମ ସରିଲା। ସାରି ସାରିକି ସମସ୍ତେ ଖିଆପିଆ ସରିଗଲା। ଭାଇ ଭଉଣୀ ତାପରେ ଲାଷ୍ଟକୁ ଖାଇଲୁ। ଖିଆପିଆ ସାରିକି ପୁରା ଗଧ ଭଳିଆ ଶୋଇଛୁ ଲୋ ମା। ଆଉ ଏତେ ବାଧା ଲାଗୁଛି। ଆକ୍ଚୁଆଲି ବାଧାଟା ମାନେ ମୋତେ ଲାଗୁଛି ଆମ ଘର ପାଣିଟା ଥଣ୍ଡାଟା ହେଲା, ପ୍ରବଳ ଥଣ୍ଡା ଆମ ଘର ପାଣି।
ମତେ ଲାଗୁଛି ଭିତରୁ ଥଣ୍ଡା ଥଣ୍ଡା।
ହଁ, ମୁଁ ଏଇ ଯେଉଁ ରୋଷେଇ କରିନି ନା, ମୁଁ 100 ଥର ହାତ ଧୋଇବି, ମୋର ଗୋଟେ ଅଭ୍ୟାସ।
ମୁଁ ଆଳୁଟେ ଧରିବି, ହାତ ଧୋଇବି, ପିଆଜଟେ ଧରିବି, ହାତ ଧୋଇବି, ଯାହା ଧରିବି ଧୋଇହେବି, ସେ ଖାଦ୍ୟକୁ ଧୋଇବି, ବାସନ ଧୋଇବି। ମୋର ଏଇଟା ଗୋଟେ ମାନେ ନୀତିଦିନର ଅଭ୍ୟାସ। ଆଉ ସେ କିଚେନ୍ ସଫା କରିବି, ମୋର ଏଇଟା ଗୋଟେ ପୁରା ମାନେ ମୁଁ ଯେଉଁ କାମଟା କରିବି ନିଟ୍ ଆଣ୍ଡ କ୍ଲିନ୍। ତ ମୁଁ ବାର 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 ହାତ ଧୋଇ ହେଉଥିବି, ସେଇଟା ମୋର ଷ୍ଟାର୍ଟିଂରୁ ଅଭ୍ୟାସ। ଆଉ ଆମ ଘର ପାଣି ମୁଁ ଜାଣିଛି ଥଣ୍ଡା ପାଣି, ମୁଁ ସେଇଟା ଆମ ଘର ପାଣିରେ ଗାଧୁଏ ନାହିଁ। ମୁଁ ମୋର ଯେତେ ଯାହା ହେଲେ ବି ମୁଁ ରୁମ୍କୁ ପଳାଏ, ଗାଧେଇକି ପଳେଇ ଆସେ ସବୁବେଳେ। ତ 2 ଦିନ ହେଲାଣି ଏମିତି ପାଣି ଫାଣି ପାଣି ଫାଣି, 2 ଦିନ ନୁହଁ, ବହୁତ ଦିନ ହେଇଗଲାଣି ନା, ହସ୍ପିଟାଲରୁ ଗଲା ଦିନଠୁ ଏପଟ ସେପଟ ଚାଲିଛି। ତ ଶୋଇଲି, ବିଶ୍ୱାସ କରିବନି, ମାନେ ଶୋଇଲି, ଆଖି ଆଉ ଫିଟିଲାନି। ବାଧ୍ୟରେ ଟାଇମ୍ ଦେଖିଲା ବେଳକୁ 3:30, ସରି, 4:30। ପୁଣି ଟିକେ ଗାଲେଇ ଶୋଇନି, ସ୍ୱପ୍ନ ଦେଖିନି କ'ଣ କନି, ବାପା ହେରିକା ସବୁ ତାସ ଖେଳୁଛନ୍ତି, ଆମ ପିକୁ ତାସ ଖେଳୁଛି। ସ୍ୱପ୍ନରେ ମୁଁ ଦେଖୁଛି ପିକୁ ତାସ ଖେଳୁଛି ଏସବୁ। ପୁଣି ଆଉ ଶୋଇଲି 10-15 ମିନିଟ୍। ପୁଣି ମୁଁ କହିଲି ନା, ଟାଇମ୍ ତ ଦେଖିବ, ମାନେ ଛନକା ଅଛି, ଉଠିବୁ, ପୁଣି କାମ କରିବୁ, ତ ନିଦ ଲାଗିବନି। କିନ୍ତୁ ଆଖି ଫିଟୁନି, କାହିଁକିନା ଏଇଟା ଆକ୍ଚୁଆଲି ଥଣ୍ଡାରୁ ଏମିତି ହେଉଛି। ଯାହା ଯେମିତି ହଉ, ଆଉ ଅଳ୍ପଟା ଦିନ ଆଉ କରି କୁରା ଦେଲେ, କିନ୍ତୁ ଥଣ୍ଡା ଛାଡ଼ିବନି। ଦେହ ପୁରା ମାନେ ପୀଡ଼ା ହେଉଛି, ଯେଉଁ କୁହନ୍ତି, ପୁରା ପୀଡ଼ା ଆସିଗଲା। ସେ ଆସିବ ନାହିଁ, ଗୋଟେ ଝଟକା ଦେଇକି ଆସିବ ଆଉ ସମସ୍ତଙ୍କୁ ଚମକେଇବ। ହଁ, ମୁଁ ଆସିଲି ହିରୋଟା ବୋଲି। ବାସ୍। ତ ଚାଲନ୍ତୁ, ଏଇଟା ତ ଆମର ଡେଲି ଲାଇଫ୍ ହେଇକିନା ଚାଲିବ କଣ୍ଟିନ୍ୟୁ।
ଚାଲିଛି। ମୁଁ କହିନି ଭଲ ଲାଗିନଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବାସ୍, ଠିକ୍ କହିଛି।
ସେୟା କରିବେ ଆଉ।
ଧୀରେ ଦେଖିକି ବସ, ଦେଖିକି ବସ, ଦାଢ଼ରେ କାହିଁ ବସୁଛୁ?
ଦାଢ଼ରେ କି ତା ପଟା ଉପରେ, ପଟା କଂକ୍ରିଟ ଉପରେ।
ସେଇଠି ଆଉ ଯଦି ଭଲ ଲାଗିଥାଏ କରିବେ, ନ ଲାଗିଥିନେ ବି କରିଦେବେ ଟିକେ। ଆଉ କ'ଣ, ଏତେ କଷ୍ଟରେ କରୁଛୁ ଭିଡ଼ିଓଟେ, ମାନେ ଏତେ କାମ ଭିତରେ ବି ଗଳି ଛପେଇକି ଟିକେ ଭିଡ଼ିଓ ବି ବାହାର କରାହେଇଯାଉଛି। ସେଇଟା ସବୁ ସେ ନୁହଁ ନା, ମାନେ କାମ ଟିକେ କରୁଥିବୁ, ସେଇଟା ମନେ ନଥିବ ଭିଡ଼ିଓ, ପୁଣି ମନେ ପଡ଼ୁନି, ଦେ ଟିକେ କରିଦେ, ଦେ ଟିକେ ଭିଡ଼ିଓ କରିଦେ।
ଯେହେତୁ କଷ୍ଟ ହଉଛି।
କାମରେ ଧ୍ୟାନ, ପୁଣି ଭିଡ଼ିଓକୁ ବି ଧ୍ୟାନ ଦିଆହେଉଛି। ତ ଭାବୁଛ ଏଇଟା କ'ଣ ଛୋଟ କଥା?
ଛୋଟ କଥା? ବୁଢୀ ବୁଢୀ।
ତ ସେଇଥିପାଇଁ ମୁଁ କହିଲି ଗଳି ଛପେଇକି ଟିକେ ଭିଡ଼ିଓ କରିଦେବା କଥା।
ବୁଢୀ ସେଟା କରିଦବ।
ତ ଏତେ କଷ୍ଟରେ ଯଦି ଭିଡ଼ିଓ ଟିକେ ହେଉଛି, ଯଦି ଲାଇକ୍ଟେ ନ ଆସିବ ଭଲ ଲାଗିବ କି? ସବସ୍କ୍ରାଇବଟା ଗୋଟେ ଟିକେ ଆଶା ଅଛି କି ଅଳ୍ପ ଦିନ ଭିତରେ
ବୁଢୀ ଗୋଟେ ପିମ୍ପୁଡି ଭଳିଆ ଦେଖାଉଛି କଣ?
100K।
ହଁ।
ଇ
ଗୋଟେ ମାସ ଲାଗୁ ବରଂ, କିଛି ଅସୁବିଧା ନାହିଁ, କିନ୍ତୁ ହେଇଯାଉ। କ'ଣ?
କହିଲି ମଟନ ବିରିୟାନୀ।
ଇସ୍, ମଟନ ବିରିୟାନୀ। ଏଇ ପାଟି କୋଉ କୋଉ ମଟନ ପାଟି, ମଟନ ପାଟିଟା ହବ। ବିରିୟାନୀଟା ମୁଁ ଏଥିଲାଗି କରେନି, ଏଠି ମାମା ବିରିୟାନୀ ଖାଇବନି, ବାପା ଖାଇବେନି, ବୋଉ ଖାଇବନି। ମଟନ ଖାଇବେ ସିନା, ବିରିୟାନୀ ଖାଇବେନି। ସେ ବିରିୟାନୀରେ ପଡ଼ିଲେ ଯେଉଁ ମଟନ, ତାକୁ ବି ଖାଇବେନି। ତ ଆମେ ଯଦି ତିନି ଜଣ ଖାଇବେନି, ଆଉ ତିନି ଜଣ ଖାଇବେ, ମଟନ ବିରିୟାନୀଟା କରିବା।
ତିନି ଜଣ କୋଉଠି ଖାଇବେନି?
ତରକାରୀ କରିଦେବା।
ଆମେ ତ ଛଅ ଜଣ ନା ଆଠ ଜଣ।
ତ ସେଥିଲାଗି ଯଦି 21 ପରେ ପରେ ସାୟଦ ଆଜି ଆପୁ କହୁଥିଲା ପଳେଇବ, ଭିତରେ ଯଦି ହୁଏ ତାହେଲେ ମଟନ ପାଟିଟା ଖାଇକି ଯିବ।
ସମସ୍ତେ ପଳେଇବେନି, ଆଉ ରହୁଛନ୍ତି କିଏ?
ଓ, ମାମା ବି ପଳେଇବ କିଲୋ? ମାମା, ତତେ ସମସ୍ତେ ମିସ୍ କରିଗଲୁ, ତୁ ଯଦି ପଳେଇବୁ। ଜମା ଯିବା କଥା କହନା।
ଆଉ
ନା, ତୁ ତ ଏଇଠି ବସିବୁ, ସେଠି ବସିବୁ।
ତୁ କଣ ଯାଇ ପାଠ ପଢୁଛୁ ନା କଲେଜ ଯାଉଛୁ?
ମୋ ପୁଅ ସମସ୍ତଙ୍କୁ ଖୋଜିବ ପୁଣି, କୁଆଡ଼େ ଗଲେ ସବୁ?
ନା, କଲେଜ ଯାଉଛୁ କୋଉଠି?
ଦେଖିବାକୁ।
ମଝିରେ ମଝିରେ ଟିକେ ଆସିବ।
ମଝିରେ ମଝିରେ ନୁହଁ, ଯଦି ଏଇଥର ଯିବୁ ଆସିନେ ପୁଣି ବର୍ଷା ରହିବୁ, କହିଦେବି।
ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ନହେଲେ ଆମର ଏମିତି ଖଟି ଚାଲିବ ଆଉ ଭିଡ଼ିଓ ଲଙ୍ଗ୍ ହେଇ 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 ହେଇଯିବ ନା କି? ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।